ଓମ୍ ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ଅଷ୍ଟାଦଶ ବାର୍ଷିକ ମହାସ୍ନାନ ଉତ୍ସବ ମହାଯଜ୍ଞ। ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତର ବନ୍ଦାଳ ଗ୍ରାମରେ ଅଷ୍ଟାଦଶ ମହାଯଜ୍ଞ ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ପୁରୋହିତରେ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ କାର୍ଯ୍ୟରେ ଟାଙ୍ଗୀ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା, ଡ୍ରିମ୍ସର ଅଧ୍ୟକ୍ଷ ବିଶିଷ୍ଟ ଶିଳ୍ପପତି ପ୍ରମୋଦ ରଥ, ଚାର୍ଟର ହେଡେନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ବିଶିଷ୍ଟ ଶିଳ୍ପପତି ବିସି ମହାନ୍ତି, ସୁକାନ୍ତ କୁମାର ସ୍ୱାଇଁ, କଳିଙ୍ଗ ସ୍ୱାଇଁ, ଦାମୋଦର ନାୟକ, ଶରତ ବାରିକ, ଅନନ୍ତ ମହାନ୍ତି, ବିପିନ ମହାନ୍ତି, ବନମାଳୀ ମହାନ୍ତି, ଅରୁଣ ନାୟକ, ନିର୍ମଳ ନାୟକ, କ୍ଷୀରୋଦ ସ୍ୱାଇଁ, ଲିପୁନ ସ୍ୱାଇଁ ଓ ଅଶ୍ୱିନୀ ନାୟକଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ଯାହାଙ୍କ ସ୍ୱରର ଚର୍ଚ୍ଚା ପତିତ ପାବନ ପାବନ ଦାସ, ନରେନ୍ଦ୍ର କୁମାର, ଗଗନ ଜେନା ଭଜନ ପରିବେଷଣ କରିଥିଲେ। ସାଉଣ୍ଡ ମାଷ୍ଟର ଲୋକନାଥ ବାରିକଙ୍କ ପରିବେଷଣ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜୟ ମା ଶାରଳା, ଜୟ ବଟେଶ୍ୱର ମହାରାଜ କି ଜୟ। ମୁଁ ଆସିଛି ଆଜି ବନ୍ଦାଳ ଗ୍ରାମକୁ। ବଟେଶ୍ୱର ମହାରାଜ 18ତମ ଯଜ୍ଞ ମହୋତ୍ସବ ଉପଲକ୍ଷେ ଆଜି ଏଠାରେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆଜିର ହେଉଛି ପୂର୍ଣ୍ଣାହୁତି। ସୁଯୋଗ ମିଳିଥିଲା ଏଠାରେ ଭଜନ ଗାଇବା ପାଇଁ, ଜଣାଣ ଗାଇବା ପାଇଁ। ଆଜି ବହୁତ ବଢ଼ିଆ ଲାଗିଲା। ଯାହା ହଉ, କମିଟିକୁ ଶହେ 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 ଶହେରେ ଧନ୍ୟବାଦ, ଶହେ ଶହେ ପ୍ରଣାମ।
ମୋ ନାଁ ସତ୍ୟବାନ ପଣ୍ଡା। ମୁଁ ଏଇ ବଟେଶ୍ୱର ମହାଦେବଙ୍କର ଏକ ନଗଣ୍ୟ ପୂଜକ ଏବଂ ଏଠି ମୁଁ ପାରମ୍ପରିକ ଭାବରେ ମହାପ୍ରଭୁଙ୍କ ସେବା କରିଆସୁଛି। ବଟେଶ୍ୱର ବାବାଙ୍କର ଇଏ ହେଉଛି ଆଜି ହେଉଛି 18ତମ ପୂର୍ଣ୍ଣାହୁତି ଶେଷ ଦିବସ। ଏହା 5 ଦିନ ଧରି ଅନୁଷ୍ଠିତ ହୋଇଆସିଛି, ଆଜି ସମ୍ପୂର୍ଣ୍ଣ ହେଲା ଏବଂ ବାବାଙ୍କର ଅନେକ ମହିମା ଆଉ ବହୁ ଦୂର ଦୂରାନ୍ତର ଲୋକମାନେ ଆସନ୍ତି। ପ୍ରଥମତଃ ଇଏ ହେଉଛନ୍ତି ଆମ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ଏବଂ ପାତାଳୀ ଏବଂ ପଶ୍ଚିମାଭିମୁଖୀ। ତେଣୁ ବହୁ ଯାଗଯଜ୍ଞ ହୋଇଥାଏ। ଏହି ଯାଗଯଜ୍ଞରେ ବହୁ ବାହାରୁ ସମାଗମ ହୁଅନ୍ତି ଭକ୍ତମାନେ। ଯେଉଁ ଭକ୍ତମାନେ କି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ସେ ବଟମୂଳରେ ଆବିର୍ଭାବ ହୋଇଥିବାରୁ ତାଙ୍କର ନାମ ବଟେଶ୍ୱର। ସ୍କନ୍ଦ ପୁରାଣ ମଧ୍ୟ ଏହାର ପରିଚୟ ଅଛି। ତେଣୁ
ମୁଁ ବଟେଶ୍ୱରଙ୍କର ପୂଜକ ଆଉ ଦୀର୍ଘ ମୁଁ 40-50 ବର୍ଷ ହେବ ପୂଜା କରି କରିକା।
ମୁଁ ମନୋଜ କୁମାର ପଣ୍ଡା। ମୁଁ ଦୀର୍ଘ 20-25 ବର୍ଷ ହେଲା ଏଠି ପୂଜା କରି ଆସୁଅଛି। ଆଉ ଏ ଯେଉଁ ମହାଯଜ୍ଞ ହେଉଛି, ଦୀର୍ଘ 18 ବର୍ଷ ହେଲା ପାଳନ କରି ଆସୁଅଛି। ଆଉ ବହୁ ବିଧି ନେଇକି ଏଠି ପାରମ୍ପରିକ ନୀତିରେ ଯଜ୍ଞଟିକୁ ସମାପନ କରାହେଉଛି। ବହୁତ କିଛି ବିଧି ଅଛି ଏଠି, ପାଳନ କରିକି ଆମେ ତାକୁ ସମ୍ପୂର୍ଣ୍ଣ କରୁଛୁ।
ମୋ ନାଁ ସରୋଜକାନ୍ତ ପଣ୍ଡା। ମୁଁ ବି ଏଠି ଦୀର୍ଘ 30 ବର୍ଷ ହେଲାଣି ପୂଜାପୂଜି କରି ଆସୁଛି। ଆଉ ଇଏ ଯଜ୍ଞ ଆମେ ପିଲାବେଳୁ ଦେଖି ଆସିଲୁଣୁ, ମାନେ 18 ବର୍ଷ ହେଲାଣି, ସମ୍ପୂର୍ଣ୍ଣ ହେଲା 18 ବର୍ଷ ଏଇ ମହାଯଜ୍ଞ, ମହାସ୍ନାନ ଉତ୍ସବ ମହାଯଜ୍ଞ। ବଟେଶ୍ୱର ମହାପ୍ରଭୁଙ୍କର ଇଏ ଅପୂର୍ବ କରୁଣା ଆଉ ସମସ୍ତ ଭକ୍ତମାନଙ୍କର ମନସ୍କାମନା, ଆଉ ସମସ୍ତେ ଭକ୍ତ ଏଠି କିଛି ମନସ୍କାମନା ନେଇ ଆସନ୍ତି ଆଉ ଯେଉଁଟାକି ଭଗବାନ ତାଙ୍କର ପୂରଣ କରନ୍ତି। ଆଉ ଦୀର୍ଘ 5 ଦିନ ଧରିକିନି ଏଇ ଯଜ୍ଞ ଚାଲି ଯାଉଥିଲା। ଆଜି ପୂର୍ଣ୍ଣାହୁତି, ଲାଷ୍ଟ ଶେଷ ଦିନ। ଆଉ ବହୁତ ଭକ୍ତ ଆସିଥିଲେ। ଆଉ ଏହିପରି ଭାବରେ ବହୁତ ପାରମ୍ପରିକ ରୀତିନୀତିରେ ଚାଲୁଅଛି।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।